ଫାଇନାଲି ବନା ଭାଇ ଆମର କାମରେ ବ୍ୟସ୍ତ ଅଛନ୍ତି, ପୁରା ଚକଟି ଚୁକୁଡାକି ଦଳି। ହଁ, ଏବେ ଆସିଲା ଅସଲି ମଜା, କାହିଁକି ନା ଆମ ଦୋଳ ମଣ୍ଡପ ଆଜି କଲର ହବ। ହେଲେ ଆପଣମାନେ ତ ଜାଣିଥିବେ ଦୋଳ ଯାତ୍ରା ଆସିଗଲା, ସେଥିପାଇଁ ତ ଆମର ଗାଁର ସମସ୍ତ ଛୋଟ ବଡ଼ ଭାଇମାନେ କାମରେ ଲାଗି ଯାଇଛନ୍ତି। ହେଲେ ଖେଳର ଅସଲି ନାୟକ ତ ଏବେ ପଛରେ ଅଛନ୍ତି। ଚାଲନ୍ତୁ ଦେଖିବା କଲର କେମିତି ହଉଛି ଆଉ କିଏ କରୁଛନ୍ତି। ଆମର ବିଖ୍ୟାତ କଳାକାର ଆଉ ଚିତ୍ରକାର ଆଉ ମହାନ ବ୍ୟକ୍ତି କହିଲେ ନ ସରେ। ଚାଲନ୍ତୁ ଦେଖିବା ଆମର ଦୋଳ ବିମାନ ଠାକୁରଙ୍କୁ କେମିତି ସଜେଇଛନ୍ତି ଆଉ କେମିତି କଲର କରିଛନ୍ତି। ସେଇ ମହାନ ବ୍ୟକ୍ତିଙ୍କୁ ଚାଲନ୍ତୁ ଆମେ ଦେଖିବା, ଚାଲୋ। ହେଲେ ମୁଁ ତାଙ୍କ ନାଁ ତ ଭୁଲି ଯାଇଛି, ନ କହିଲେ କେମିତି ହବ? ଶ୍ରୀଯୁକ୍ତ ବିଜୟ ମହାପାତ୍ର, ଶ୍ରୀଯୁକ୍ତ ଜଳଧର ମହାପାତ୍ର, ସନ୍ଦୀପ ବେହେରା। ହଁ, ଇଏ କଣ? ନାଇଁ ମ, ସେଇଟା କେମିତି କିଛି ନୁହଁ, ଆମର ଟାଇଲି ପଡ଼ିବ। ଚାଲୋ। ଫାଇନାଲି ଦୋଳ ମଣ୍ଡପର ଷ୍ଟିଲ୍ ରେଲିଂ କାମ ଆଉ ଆମର ଟାଇଲ୍ କାମ ଫୁଲ୍ ଭିଡ଼ିଓ ତ ଆଣିପାରିଲିନି, ସେଥିପାଇଁ ମୁଁ ଦୁଃଖିତ। ଆପଣମାନେ ଭିଡ଼ିଓଟି ଦେଖନ୍ତୁ, ସେଥିରେ ବି ଷ୍ଟିଲ୍ ରେଲିଂ କାମ ସବୁ ହେଇଯାଇଛି, କ୍ଲିୟର ହେଇଯାଇଛି। ଫାଇନାଲି ଆମ ଦୋଳ ମଣ୍ଡପ ଟାଇଲ୍ କମ୍ପ୍ଲିଟ୍ ହେଇଗଲା। ଏବେ ଆମର ଯାତ୍ରା ଷ୍ଟାର୍ଟ ହେଇଯିବ। ଆପଣମାନେ ଖାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖି ଚାଲନ୍ତୁ, ପୂଜା କେମିତି ହେଉଛି, ଯାତ୍ରା କେମିତି ହେଉଛି, ପ୍ରତିଷ୍ଠା କେମିତି ହେଉଛି। ଫାଇନାଲି ଏବେ ଆମର ସବୁ କାମ କମ୍ପ୍ଲିଟ୍ ହେଇଗଲା। ଚାଲନ୍ତୁ ଦେଖିବା ଆମର ଦୋଳ ଯାତ୍ରା ଉତ୍ସବ କେମିତି ସଜାସଜି ହେଇଛି, ଡେକୋରେସନ୍ କେମିତି ସଜା ହେଇଛି ଆଉ ଆମର ଦୋଳ ବିମାନ ଠାକୁର କେମିତି ସଜା ହେଇଛନ୍ତି। ଆଉ ଏଇ ତ ଆମ ରାଧାକୃଷ୍ଣଙ୍କର ନୀଳା, ଆଉ ତାଙ୍କ ନୀଳା ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ଏଇଟା ବି ଆମ ଗାଁର ଏଇ ବଡ଼ ଏତେ ବଡ଼ ଉତ୍ସବ ସବୁ ସମ୍ଭବ ବି ହେଇପାରିছে ସେଇ ପ୍ରଭୁ ରାଧାକୃଷ୍ଣଙ୍କ ଦ୍ୱାରା ଆଉ କିଛି ଆମ ଗାଁର ଛୋଟ ବଡ଼ ଭାଇମାନଙ୍କ ଦ୍ୱାରା। ଚାଲୋ। ଫାଇନାଲି ଆମ ଯାତ୍ରାର ଖଳନାୟକ ଏବେ ଆସି ପହଞ୍ଚିଯିବେ। କିଏ କହିଲେ? ଆମର ପ୍ରଭୁ ରାଧାକୃଷ୍ଣ। ଏବେ ରାଧାକୃଷ୍ଣ, ଏବେ ବିମାନ ଯିବ, ରାଧାକୃଷ୍ଣଙ୍କୁ ଆଣା ହେବ ଆଉ ଆଣା ହେଇକି ପ୍ରତିଷ୍ଠା ହେବ ଆଉ ପୂଜା ବି ହେବ। ଆଉ ଉତ୍ସବ କେମିତି ହେଉଛି ଦେଖନ୍ତୁ, ଚାଲୋ। ଫାଇନାଲି ଏବେ ଆମର ଦେଖୁଛନ୍ତି, ଇଏ ତ ମୁଁ କାହିଁ ଜାଣିନି, ଆଉ ଏଇ ବିଷୟରେ ତ ମୁଁ ଜାଣିନି, ହେଲେ ମୁଁ କହିଦେଉଛି, ୟା ନାଁ ହେଉଛି ସ୍ପ୍ରେ ବାଣ। କୁ କେତେବେଳେ ଲଗାହବ? ଯେତେବେଳେ ପ୍ରଭୁ ରାଧାକୃଷ୍ଣ ଦୋଳ ମଣ୍ଡପରୁ ଉଠିବେ, ସେତେବେଳୁ ଆମର ସ୍ପ୍ରେ ବାଣ ଉଦ୍ଘାଟନ ହେବ। ଚାଲୋ। ଫାଇନାଲି ଆମର ସନ୍ଧ୍ୟା ସମୟ ହେଇଗଲା। ଆଉ ଯେତେ ଶୀଘ୍ର ଆମର ସନ୍ଧ୍ୟା ବଢ଼ି ବଢ଼ି ଯାଉଛି, ସେତିକି ସେତିକି ଆମ ଦୋଳ ଯାତ୍ରାର ଉତ୍ସବ ମଜା ଆସିଯାଉଛି। ହଁ, ମଣ୍ଡପ ଷ୍ଟେଜ ତ ପୁରା ଘାଣ୍ଟି ଦେଇଛନ୍ତି। ଆଉ ଏଇଠି ସବୁ ସମ୍ଭବ ହେଇଛି ଆମ ଗାଁର ଛୋଟ ବଡ଼ ଭାଇମାନଙ୍କ ଦ୍ୱାରା। ଚାଲନ୍ତୁ ଦେଖିବା କେମିତି ସଜା ହେଇଛି, ଚାଲୋ। ଫାଇନାଲି ଆମର ରାଧାକୃଷ୍ଣ ଠାକୁର ଝୁଲି ଝୁଲି ବିମାନରେ ଏବେ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଆମର ଦୋଳ ମଣ୍ଡପ ଉପରେ ବିରାଜମାନ କରିବେ ଆଉ ଆମର ଖେଳ ଷ୍ଟାର୍ଟ ହବ। ଚାଲୋ।
କି ସୁନ୍ଦର ଦିଶନ୍ତି କାହ୍ନା ସଖିଏ ଅନା।
ଆହା କି ସୁନ୍ଦର ଦିଶନ୍ତି କାହ୍ନା ସଖିଏ ଅନା।
କିରେ ଆସୁଛନ୍ତି ଢଳି ଢଳି ବନମାଳୀ।
ଘଟପୂଜା ପଞ୍ଚଦେବତାୟ କୃପା। ପିତୃପିତାମହ ପ୍ରପିତାମହ।
ଉଠା ଉଠା ଭାଇ ବିମାନ, ହେ ଭାଇ ବିମାନ, ବିମାନରେ ରାଧା ମୋହନ। ବିମାନରେ ରାଧା ମୋହନ। ଏ ପାଖେ ଚନ୍ଦ୍ରିକା, ସେ ପାଖେ ରାଧିକା। ଏ ପାଖେ ଚନ୍ଦ୍ରିକା, ସେ ପାଖେ ରାଧିକା।
ଜୟ ଜୟ କୃଷ୍ଣ କେଶବ ହେ ଜୟ ମଧୁସୂଦନ ହେ ବଂଶୀବଦନ, ତୁମେ ତ ଗୋପାଳ ମୋହନ ହେ ତୁମ ପାଦେ ଶରଣ। ଆସ୍ଥାନ ଉପରେ ବସିଛ ହେ ପ୍ରଭୁ ରାଧା ମୋହନ, ଦିଶେ କି ଶୋଭାବନ, ସୁନା ଝୁଲଣାରେ ଝୁଲୁଛନ୍ତି ପ୍ରଭୁ ରାଧା।
ଆହା କି ସୁନ୍ଦର ଦିଶନ୍ତି କାହ୍ନା ସଖିଏ ଅନା।
ଆହା କି ସୁନ୍ଦର ଦିଶନ୍ତି କାହ୍ନା ସଖିଏ ଅନା।
ରେ ଆସୁଛନ୍ତି ଢଳି ଢଳି ବନମାଳୀ, ଆସୁଛନ୍ତି ଢଳି ଢଳି ବନମାଳୀ, ଚାହିଁ ବସିଛନ୍ତି ଗୋପନ ସଖିଏ।